ମୁଁ ଅଭୟ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଏକ ରିକ୍ରୁଟମେଣ୍ଟ ନୋଟିସ୍ଟି ଆସିଛି। ଆମେ ଡିଟେଲ୍ ଜାଣିବା କ'ଣ ଏଇ ନୋଟିସ୍ରେ ଅଛି ବା କେଉଁ ପଦବୀ ରହିଛି ଏବଂ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କ'ଣ, ଏଣ୍ଡ ଡେଟ୍ କ'ଣ। ତ ସମସ୍ତ ସୂଚନା ଆମେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ। ତ ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏହା ଡେଟ୍ କଥା ଯଦି ଆମେ ଦେଖିବା, 18/11/2023, ଅର୍ଥାତ୍ ରିସେଣ୍ଟଲି ଆସିଥିବା ଏକ ନୋଟିସ୍। ଏହାର ସବଜେକ୍ଟ ମଧ୍ୟ ଏଠି ସ୍ପଷ୍ଟ ମେନସନ୍ ଅଛି କି detailed advertisement for recruitment to the post of Vital Statistics Assistant under Director of Health Intelligence and Vital Statistics, Health and Family Welfare Department, Government of Odisha. ତ ଫାଇନାଲ୍ ଆମେ ଜାଣିବାକୁ ପାଉଛୁ କି ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ଯେଉଁ ପଦବୀ, ଏହାକୁ ନେଇକି ରିକ୍ରୁଟମେଣ୍ଟ ଆସିଛି। ତେବେ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆମେ ଦେଖିବା କେବେ। ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି କି ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 24/11/2023, ଅର୍ଥାତ୍ ନଭେମ୍ବର ମାସ 24 ତାରିଖରୁ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଏବଂ ଏଣ୍ଡ ଡେଟ୍ ରହିଛି 21/12/2023 ବା ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହିବ। Submission of online application form 24/11/2023ରୁ 24/12/2023, ପ୍ରାୟ ଗୋଟେ ମାସ ଧରିକି ଏଇ ୱେବସାଇଟ୍ଟି ଖୋଲା ରହିବ। ଯେଉଁମାନେ ଚାହୁଁଛନ୍ତି, ସେମାନେ ନିହାତି ଆପ୍ଲାଏ କରିପାରିବେ। Date of editing online application form 24/11/2023ରୁ 27/12/2023। ତ ଯେଉଁମାନଙ୍କର କିଛି ଆପ୍ଲାଏ ବେଳେ ମିଷ୍ଟେକ୍ ଥାଏ, ସେମାନେ ଚାହିଁଲେ ମଧ୍ୟ ଏଡ଼ିଟିଂ କରିପାରିବେ। କେବେ ନା 24/11/2023ରୁ 27/12/2023। ତ ଗୋଟେ ମାସ ଧରିକି ସମୟ ଦିଆଯାଉଛି, ତ ବହୁତ ଭଲ କଥା। ମୋଡ଼୍ ଅଫ୍ ଆପ୍ଲିକେସନ୍ ଦେଖିବା ଆମେ। ଦେଖନ୍ତୁ, ମୋଡ଼୍ ଅଫ୍ ଆପ୍ଲିକେସନ୍ ଏଠି ଲେଖା ହେଇଛି ଯେ ଓନ୍ଲି ଅନଲାଇନ୍ ମୋଡ଼୍। ଏଇ ଯେଉଁ ୱେବସାଇଟ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବେ। No physical copy, hard copy of the online application forms need to be submitted by applicant. ତ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ ହେବ। ଏବଂ ଆମେ ଦେଖିବା, ଏଠି ଦେଖନ୍ତୁ, ପଦବୀ କ'ଣ ନା ପୋଷ୍ଟ, ଯେଉଁ ନେମ୍ ଅଫ୍ ପୋଷ୍ଟ ହେଲା ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ଏବଂ କେଉଁ ଡିପାର୍ଟମେଣ୍ଟ ତରଫରୁ ଆସିଛି ନା Director of Health Intelligence and Vital Statistics, Odisha. A department ତରଫରୁ ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ଯେଉଁ ପଦବୀ ଆସିଛି। ଟୋଟାଲ ନମ୍ବର ଭ୍ୟାକାନ୍ସି ଅଛି 234। ଏଇଟା ଗ୍ରୁପ୍ ସିର ଅଛି ଏବଂ ଲେବୁଲ୍ 4 ରହୁଛି ଏହାର ସାଲାରୀ। ପେ। ଏବଂ ଆମେ ଆଉ ମଧ୍ୟ ଅନ୍ୟାନ୍ୟ ଡିଟେଲ୍ ଜାଣିବା। ଦେଖନ୍ତୁ, ଏହାର କାଟାଗୋରୀ ବାଇ ଭ୍ୟାକାନ୍ସି ମଧ୍ୟ ରହିଛି। ଅନରିଜର୍ଭଡ ରହିଛି 116ଟି, ଓମେନ୍ଙ୍କ ପାଇଁ 40ଟି, SEBC 28ଟି, ଓମେନ୍ଙ୍କ ପାଇଁ 9ଟି, ଏସ୍ସିର 39ଟି, ଓମେନ୍ ପାଇଁ 13ଟି, ଏସ୍ଟିର 51ଟି, ଓମେନ୍ ପାଇଁ 17ଟି, ଟୋଟାଲ 234ଟି ଆସିଛି। ତେବେ ଆମେ ଏହାର ଅନ୍ୟାନ୍ୟ ଡିଟେଲ୍ ମଧ୍ୟ ଜାଣିବା। ଦେଖନ୍ତୁ, ଏହାର ଇଲିଜିବିଲିଟି କଥା ଆମେ ଦେଖିବା। ଦେଖନ୍ତୁ, ଇଲିଜିବିଲିଟି କ'ଣ ରହିଛି। ଦେଖନ୍ତୁ, ଜେନେରାଲ କ୍ରାଇଟେରିଆ ଅଫ୍ ଇଲିଜିବିଲିଟି, ଜଣେ ଭାରତୀୟ ନାଗରିକ ହେଇଥିବେ, ଚରିତ୍ରବାନ ହେଇଥିବେ, ଭଲ ସ୍ୱାସ୍ଥ୍ୟବାନ ହେଇଥିବେ, ତ ସାଧାରଣ କଥା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବା ଦରକାର। Must have passed middle school examination with Odia as a language subject, must have passed HSC examination or equivalent examination with Odia as a medium of examination in non-language subject, or must have passed in Odia as language subject in the final examination of class V or above from a school or educational institution recognized by the Government of Odisha. ତ ଏଇସବୁ ଯୋଗ୍ୟତା ପ୍ରାୟ ସମସ୍ତଙ୍କ ପାଖରେ ରହିଛି। ତେବେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ରହିଛି ଯେ candidates must have passed graduation with mathematics or statistics. ତ ଗ୍ରାଜୁଏସନ୍ ଯେଉଁମାନଙ୍କର ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍ସ ଅଛି, ସେମାନେ ହିଁ ୟାକୁ ଆପ୍ଲାଏ କରିପାରିବେ ଏବଂ ସେମାନେ କମ୍ପ୍ୟୁଟର ନଲେଜ ସେମାନଙ୍କର ରହିଥିବା ଦରକାର। ଏହାର ଏଜ୍ କଥା ଯଦି ଦେଖିବା, ଏଜ୍ କଥା ମଧ୍ୟ ଲେଖା ହେଇଛି ଯେ 1/1/2023 ସୁଦ୍ଧା 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 38, ଅର୍ଥାତ୍ 21ରୁ 38 ବର୍ଷ ପର୍ଯ୍ୟନ୍ତ ଏହାର ଏଜ୍ ରହିଛି। SC ଏବଂ ରିଜର୍ଭ କାଟାଗୋରୀ ପାଇଁ ଏହାର ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତେବେ ଆମେ ଏହାର plan and pattern of examination ବା ଏକ୍ଜାମ୍ ପାଟର୍ନ କ'ଣ ରହିବ, ସେଇଟା ଆମେ ଜାଣିବା। ତ ଯାହା ଏକ୍ଜାମ୍ ପାଟର୍ନ ରହିଛି, ଫାଷ୍ଟ ପ୍ରିଲିମିନାରୀ ହେବ। ଦେଖନ୍ତୁ, ଫାଷ୍ଟ ପ୍ରିଲିମିନାରୀ ହେବ। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଏଠି। ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି, the recruitment process for the post consist of following stages. If the number of valid application is more than 9000, ଯଦି ଅର୍ଥାତ୍ ଏଠି କୁହାଯାଇଛି, ଯଦି 9000 ଉପରେ ପିଲା ଆପ୍ଲାଏ କରନ୍ତି, ତେବେ ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଯଦି 9000 ତଳକୁ ପିଲା ଆପ୍ଲାଏ କରନ୍ତି, ତେବେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବନି। ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାହେଲେ MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ ଏବଂ ତାପରେ ମେନ୍ ରିଟିନ୍ ଏକ୍ଜାମିନେସନ୍ଟେ ଅଛି, ଯେଉଁଟାକି 200 ମାର୍କସ୍ ହେବ ଏବଂ ଇଏ ମଧ୍ୟ multiple type question. Then computer skill test ଗୋଟେ ଅଛି, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି। ଏଇ ପ୍ରୋସେସ୍ ଦେଇ ସେମାନେ କ୍ୟାଣ୍ଡିଡେଟ୍ସମାନଙ୍କୁ ବାଛିବେ। ତେଣୁ ଏଇଭଳି ଭାବରେ ନୋଟିସ୍ଟି ରହିଛି। ଆମେ place and date of written examination କଥା ଦେଖିବା। ସ୍ପଷ୍ଟ ମେନସନ୍ ଅଛି, tentative date for preliminary examination will be in the first quarter of 2024। 2024ର ପ୍ରଥମ ମାସ ବା ଜାନୁଆରୀ ଭିତରେ ହିଁ ହେବ। ଏବଂ ଏଠି ଆଉ ଗୋଟେ କଥା ଲେଖା ହେଇଛି, the date, time and venue of main written examination ଏବଂ certificate verification will be conveyed to candidates in the admission letters in due course. The admission letters can be downloaded by eligible candidates by accessing the commission from the time to time. ତ ପ୍ରଥମେ ଏଇଟା 2024ର ପ୍ରଥମ ବା ଜାନୁଆରୀ ଭିତରେ ହିଁ ପ୍ରିଲିମିନାରୀ କରାଯିବାର ବ୍ୟବସ୍ଥା ରହିଛି। ଦେନ୍ ତାପରେ ୱେବସାଇଟ୍ ମାଧ୍ୟମରେ ସବୁ ଡିଟେଲ୍ ଛଡ଼ା ହେବ। ତେବେ ଏଇଭଳି ଭାବରେ ନୋଟିସ୍ଟି ରହିଛି। ତ ଯେଉଁମାନେ ଚାହୁଁଛନ୍ତି, ଯଦି ଏଇ ଯେଉଁ ପୋଷ୍ଟ ଆସିଛି ଯେ ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ, ଯେଉଁମାନେ ଚାହୁଁଛନ୍ତି ସେମାନେ ନିହାତି ଆପ୍ଲାଏ କରିପାରିବେ। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି 24/11ରୁ 21/12/2023, ପ୍ରାୟ ଗୋଟେ ମାସ ଧରି ରହୁଛି। ତ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ନିହାତି ଆପ୍ଲାଏ କରନ୍ତୁ, ବହୁତ ଭଲ ସୁଯୋଗ ଅଛି। ତେବେ ଏଇଭଳି ଭାବେ ନୋଟିସ୍ଟି ରହିଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।